ରେଳ ଦୁର୍ଘଟଣାରେ ମୃତ ଯାତ୍ରୀମାନଙ୍କ ଆତ୍ମାର ଶାନ୍ତି ନିମନ୍ତେ କ୍ୟାଣ୍ଡେଲ ଯାତ୍ରା। ଚଳିତ ମାସର 2 ତାରିଖ ସନ୍ଧ୍ୟା ସମୟରେ ବାଲେଶ୍ୱର ଜିଲ୍ଲାର ବାହାନା ଗାଁ ନିକଟରେ କରମଣ୍ଡଳ ଏକ୍ସପ୍ରେସ୍ ଏକ ଭୟଙ୍କର ଦୁର୍ଘଟଣାର ଶିକାର ହୋଇଥିଲା। ଏହି ଦୁର୍ଘଟଣାରେ କରମଣ୍ଡଳ ଏକ୍ସପ୍ରେସର ପ୍ରାୟ 300 ଯାତ୍ରୀଙ୍କ ମୃତ୍ୟୁ ହୋଇଥିବା ବେଳେ ହଜାରେ ଯାତ୍ରୀ ଗୁରୁତର ଆହତ ହୋଇ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ମୃତ ଯାତ୍ରୀମାନଙ୍କ ଆତ୍ମାର ଶାନ୍ତି ତଥା ଆହତ ଯାତ୍ରୀମାନଙ୍କ ଆରୋଗ୍ୟ କାମନା କରି ମା ଭୈରବୀ ଯୁବକ ସଂଘ ତରଫରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରାର ଆୟୋଜନ କରାଯାଇଛି। ଏହି ଦୃଶ୍ୟଟି ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକର ମୁଣ୍ଡିଗଡ଼ ପଞ୍ଚାୟତରେ। ଓଡ଼ିଶାରୁ ଶହ ଶହ ଜନସାଧାରଣ ଦୁର୍ଘଟଣାରେ ମୃତ ଯାତ୍ରୀମାନଙ୍କ ପାଇଁ ଶୋକ ପ୍ରକାଶ କରୁଥିବା ବେଳେ ମା ଭୈରବୀ ଯୁବକ ସଂଘ ମଧ୍ୟ ଏହି ମର୍ମାନ୍ତକ ଦୁର୍ଘଟଣାକୁ ନେଇ ଶୋକ ପ୍ରକାଶ କରିଛି। ଉକ୍ତ କ୍ୟାଣ୍ଡେଲ ଯାତ୍ରାରେ ମା ଭୈରବୀ ଯୁବକ ସଂଘର ସଭାପତି ବଳେନ୍ଦ୍ର ପାତ୍ର, ସମ୍ପାଦକ ଜଳନ୍ଦ୍ର ବେହେର ଦଳେଇ, କୋଷାଧ୍ୟକ୍ଷ କିନାରୀ ପାତ୍ର, ସେବା ଭାରତୀର ଅଶୋକ ପାତ୍ର ଓ ଅନୁଷ୍ଠାନର ସମସ୍ତ ସଦସ୍ୟ ଉପସ୍ଥିତ ରହିଥିଲେ। କନ୍ଧମାଳ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ଇସ୍ମାଇଲ ନାୟକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।